ଆପଣ ବିନା ଖର୍ଚ୍ଚରେ ଦାଗ ଫ୍ରି ଏବଂ ଉଜ୍ଜଳ ସ୍କିନ୍ ଚାହାନ୍ତି କି? ସ୍କିନ୍ ପାଇଁ ନିମ ପତ୍ର କେତେ ଉପକାରୀ ସେ ସମ୍ପର୍କରେ ଜାଣନ୍ତି? ଜୀବନଶୈଳୀରେ ପରିବର୍ତ୍ତନ, ଖାଦ୍ୟପେୟରେ ଅସନ୍ତୁଳନ, ବାୟୁ ପ୍ରଦୂଷଣ, କାମ ପ୍ରେସର ଏବଂ ନିଦ୍ରାର ଅଭାବ ହେତୁ ଆଜିକାଲି ସ୍କିନ୍ ସମସ୍ୟା ଅଧିକ ଉପୁଜୁଛି। ପିମ୍ପଲ୍ସ ଠାରୁ ଆରମ୍ଭ କରି ଡାର୍କ ସ୍ପଟ, ରେଡନେସ୍, ଡ୍ରାଇନେସ୍ ଆଦି ସମସ୍ୟା ସ୍କିନ୍କୁ ନଷ୍ଟ କରିଦେଉଛି। ଆଉ ଏଥିରୁ ମୁକ୍ତି ପାଇବା ପାଇଁ କିଏ କିଏ ପାର୍ଲରରେ ଟଙ୍କା ଖର୍ଚ୍ଚ କରୁଛନ୍ତି ତ ଆଉ କିଏ କିଏ ଦାମୀ ପ୍ରଡକ୍ଟ ବ୍ୟବହାର କରୁଛନ୍ତି। କିନ୍ତୁ କମ୍ ଖର୍ଚ୍ଚରେ ବି ସ୍କିନ୍ର ସମସ୍ତ ପ୍ରକାର ସମସ୍ୟାର ସମାଧାନ ହୋଇପାରିବ ବୋଲି ଆପଣ ଜାଣନ୍ତି? ବାଡ଼ିରେ ଥିବା ନିମପତ୍ର ସ୍କିନ୍ ସମସ୍ୟାର ରାମବାଣ ସଦୃଶ କାମ କରିଥାଏ। ଏଥିରେ ଥିବା ଆଣ୍ଟି ବ୍ୟାକ୍ଟେରିଆଲ ଗୁଣ ସ୍କିନ୍ ସମସ୍ୟାର ସମାଧାନ କରେ। ନିମପତ୍ରରେ ଆଣ୍ଟି ବ୍ୟାକ୍ଟେରିଆଲ, ଆଣ୍ଟି ଫଙ୍ଗଲ ଏବଂ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ଅଛି, ଯାହା ତ୍ୱଚାରେ ଥିବା ଜୀବାଣୁକୁ ଦୂର କରେ ଏବଂ ଜ୍ୱଳନକୁ ହ୍ରାସ କରିଥାଏ। ଏହି କାରଣରୁ ବ୍ରଣ ଏବଂ ଚର୍ମ ସଂକ୍ରମଣ ପାଇଁ ଲିମ୍ବକୁ ସବୁଠାରୁ ପ୍ରଭାବଶାଳୀ ଘରୋଇ ଉପଚାର ଭାବରେ ବିବେଚନା କରାଯାଏ। ଯଦି ଆପଣଙ୍କର ତେଲିଆ ତ୍ୱଚା ଏବଂ ବାରମ୍ବାର ବ୍ରଣ ହେଉଥାଏ, ତେବେ ନିମ ଏବଂ ମୁଲତାନୀ ମାଟି ଫେସ୍ ପ୍ୟାକ୍ ଆଶ୍ଚର୍ଯ୍ୟଜନକ ଭାବରେ କାମ କରିପାରିବ। ଏହାକୁ ପ୍ରସ୍ତୁତ କରିବା ପାଇଁ ଗୋଲାପ ଜଳ ସହିତ ନିମ ପାଉଡର ଏବଂ ମୁଲତାନୀ ମାଟି ମିଶାଇ ଏକ ପେଷ୍ଟ ପ୍ରସ୍ତୁତ କରନ୍ତୁ। ଏହି ପ୍ୟାକ୍ ତ୍ୱଚାରୁ ଅତିରିକ୍ତ ତେଲ ଶୋଷିତ କରେ, ଛିଦ୍ରକୁ ବନ୍ଦ କରେ ଏବଂ ମୁହଁକୁ ଥଣ୍ଡା ରଖେ। ସପ୍ତାହରେ 1ରୁ 2 ଥର ଏହାକୁ ବ୍ୟବହାର କରନ୍ତୁ। ସେହିପରି ଶୁଷ୍କ ତ୍ୱଚା ପାଇଁ ଲିମ୍ବ ସହ ମହୁ ମିଶ୍ରଣ କରି ଲେପ ଦେବା ଖୁବ୍ ଭଲ ହୋଇଥାଏ। ଯଦି ଆପଣଙ୍କର ତ୍ୱଚା ଶୁଷ୍କ କିମ୍ବା ଲାଲ ହେବାର ସମ୍ଭାବନା ଥାଏ, ତେବେ ନିମ ଏବଂ ମହୁ ପ୍ୟାକ୍ ସର୍ବୋତ୍ତମ ଅଟେ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।